ଦେଖ ବୋଉ, ତୁ ସବୁବେଳେ ଯଦି ଏଇଭଳିଆ କିରିକିରି ହବୁ ମୋ ଉପରେ, ମୁଁ ଆଉ ରହିପାରିବିନି। ମୁଁ ସତ କହୁଛି, ମୁଁ କୁଆଡ଼େ ଘର ଛାଡ଼ିକି ପଳେଇବି। ଆରେ, ବାହାଘର ହେଇନଥିଲା ଯେତେବେଳେ ତୁ କେତେ ମୋତେ ଭଲ ପାଉଥିଲୁ। ଯେମିତି ବାହାଘର ହେଇଗଲା, ମୁଁ ସ୍ତ୍ରୀ ବୁଦ୍ଧିରେ ପଡ଼ିଗଲି, ପଇସା ଆଣିକି ମୋ ସ୍ତ୍ରୀକି ଦଉଛୁ। ତୁ ଏମିତି କହିପାରୁଛୁ କେମିତି? ତୋ ପୁଅ ଉପରେ କଣ ତୋର ଟିକେ ବି ଭରସା ନାହିଁ? ଗୋଟେ ପୁଅକୁ ତୁ ଜନ୍ମ କରିକି 30 ବର୍ଷ ପର୍ଯ୍ୟନ୍ତ ରଖିଲୁ, ପଇସା ପତ୍ର, ପାଠ ପଢ଼ା ଠାରୁ ଲଗେଇ ସବୁ ତୁ ବୁଝିଲୁ। ଚାକିରି ତୋରି ଯୋଗୁଁ ଆମେ କରିଛୁ, କାମ କରୁଛୁ, କମଉଛୁ, ଭଗବାନ ଆମକୁ ଭଲରେ ରଖିଛନ୍ତି। ତୁ ହିଁ ବାହାଘର କଲୁ, କହିଲୁ ବାହା ବାହା, ଯେମିତି ଆମକୁ ବାହାଘର କରିଦେଲେ ତୁ କହୁଛୁ ଆମେ ସ୍ତ୍ରୀ ବୁଦ୍ଧିଆ ହେଇଗଲୁ। ଏଇଟା କ'ଣ ସମ୍ଭବ? ନା ବୋଉ, ତୁ ଏମିତି କହନା। ଦେଖ, ଯଦି ତୁ ବାହାଘର କରିଛୁ, ସେ ଝିଅକୁ ତୁ ଝିଅ ଭଳିଆ ଦେଖ, ତୋ ଝିଅ ଭଳିଆ ଦେଖ। ତୁ ଯେମିତି ତୋ ଝିଅକୁ ଦେଖୁ, ସେମିତି ତାକୁ ବି ତୋ ଝିଅ ଭଳିଆ ଦେଖ। ତାହେଲେ ଦେଖିବୁ ଶାଶୁ ବୋହୂର ଫରକ ବାହାରିଯିବ, ଶାଶୁ ବୋହୂର ଫରକ ତୁଟିଯିବ। କେବଳ ମା ଝିଅ, କେବଳ ମା ଝିଅ ହେବାକୁ ତୁ ଚେଷ୍ଟା କର। ଯେଉଁଦିନ ତମେ ଶାଶୁ ବୋହୂ ମା ଝିଅ ହେଇଯିବ ନା, ସେଇଦିନ ଏ ପୁଅମାନେ କେବେ ବି କାନ୍ଦିବେନି। ତୁ ଜାଣିଛୁ ମୁଁ କେତେ ଲୁଚି ଲୁଚିକି କାନ୍ଦୁଛି, ତକିଆ ତଳେ ମୁହଁ ଦେଇକି କାନ୍ଦୁଛି, ତୁ ଜାଣିଛୁ? ମୋତେ ଦୁଃଖ ଲାଗୁଛି ଯେ ମୁଁ ମୋତେ ଯିଏ ଜନ୍ମ କରିଛି, ମୋତେ ଯିଏ ଦୁନିଆକୁ ଆଣିଛି, ଯିଏ ମୋତେ ହାତ ଧରି ବାଟ ଚାଲି ଶିଖେଇଛି, ସିଏ ଆଜି ମୋ ଉପରେ ସନ୍ଦେହ କରୁଛି ଯେ ମୁଁ ତାକୁ ଭଲ ପାଉନି। ମୁଁ ବାହା ହେଲା ଦିନରୁ ମୋ ସ୍ତ୍ରୀକୁ ମୁଁ ଭଲ ପାଉଛି, ତାକୁ ଦେଖୁଛି, ମୋ ମାଆକୁ ମୁଁ ଦେଖୁନି। ମୋତେ ଭାରି ଖରାପ ଲାଗୁଛି। ମୁଁ କେମିତି ରହୁଛି ସେ କଥା ମୁଁ ଜାଣିଛି। ଏଇଟା କେବେ ସମ୍ଭବ? ତୁ ଜନ୍ମ କରିଛୁ, ତୁ ତୋର କ'ଣ ତୋ ପୁଅ ଉପରେ ଭରସା ନାହିଁ? ତୁ କାହିଁକି ଏମିତି ହଉଛୁ? ଯେମିତି ତୋ ଝିଅକୁ ତୁ ଦେଖୁଥିଲୁ, ତୋ ଝିଅ ରାଗୁଥିଲା, ରୁଷୁଥିଲା, ତାକୁ ଯେମିତି ମନଉଥିଲୁ, ଆକୁ ବି ସେମିତି ମନ। ଇଏ ତା ବାପା ମା ଛାଡ଼ିକି ଆସିଛି, କାହା ଭରସାରେ ଆସିଛି? ମୋ ଭରସାରେ ଆସିଛି, ମୋ ହାତ ଧରିକି ଆସିଛି। ବାପା ଛାଡ଼ିଲା, ତା ବାପା ଛାଡ଼ିଲା, ଏଠି ଶ୍ୱଶୁରକୁ ବାପା ବୋଲି ପାଇଲା। ମା ଛାଡ଼ିଲା, ଶାଶୁକୁ ମା ବୋଲି ପାଇଲା। ଯଦି ତୋ ଝିଅ ହେଇଥାନ୍ତା, ଆଜି ତୋ ଝିଅ ଯଦି ରାଗ ରୁଷା କରିଥାନ୍ତା, ତୁ କ'ଣ ତାକୁ ଏମିତି ଘରେ ବିଦା କରିଦେଇଥାନ୍ତୁ? ଏମିତି ତା ପଛେ ପଛେ ତୁ ଲାଗିକି ରହିଥାନ୍ତୁ? ନା, କେବେ ବି ତୁ ଲାଗିକି ରହିନଥାନ୍ତୁ। ତ ଆ ପଛରେ କାହିଁ ନାହିଁ? ଏ ପର ଝିଅଟା, ସିଏ ଆମ ଭରସାରେ ଆସିଛି। 20-22 ବର୍ଷ ତା ବାପ ଘରେ ରହିଥିଲା, ଖେଳୁଥିଲା, ବୁଲୁଥିଲା, କିଛି ଟେନସନ୍ ନଥିଲା। ସିଏ ଆମ ଭରସାରେ ଆସିଛି। ଆମେ ତାକୁ କେମିତି ଏମିତି ଟର୍ଚର ଦେଇପାରିବା? ତୁ ନିଜେ କହ। ତୁ ପରା ମା, ତୁ ପା ଦିନେ ଝିଅ ଥିଲେ, ବୋହୂ ହେଲୁ, ମା ହେଲୁ, ଫେର ଶାଶୁ ହେଇଛୁ। ତୁ ନିଜେ ଟିକେ ଭାବ, ଏଇଟା କ'ଣ ନ୍ୟାୟ? ମୋ ବୋଉର ତୋ ଗୋଡ଼ ତଳେ ପଡ଼ୁଛି ଲୋ। ତମେ ଦୁଇ ଜଣ ଟିକେ ଭଲେଇକି ଚଳ, ଦେଖିବ ଆମ ଘରକୁ ଆମେ ସ୍ୱର୍ଗ କରିଦେବା। ନହେଲେ ସ୍ୱର୍ଗ ତ ନୁହଁ, ନର୍କ ଠାରୁ ବି ଆହୁରି ଖରାପ ହେଇଯିବ। ସତ କହୁଛି, ଶାଶୁ ବୋହୂ ଯଦି ମା ଝିଅ ହେଇଯିବେ ନା, ତାହେଲେ ଘରଟି ଆମର ଘର ରହିବନି, ସ୍ୱୟଂ ନାରାୟଣଙ୍କ ବାସ ହେଇଯିବ। ଯାହା ଆପଣଙ୍କ ଇଚ୍ଛା, କହିବେ କମେଣ୍ଟ କରିବେ।